ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ କ'ଣ ନା କାଲି ସଂକ୍ରାନ୍ତି, ତ ସେଥିପାଇଁ ଆଜି ଘର ଦ୍ୱାର ସବୁ ଧୋଇବାର ଅଛି। ସୋ ଘର ଦ୍ୱାର ବି ଧୋଇବା। ମୁଁ ଆଉ ଆଜି ଧୋଇପାରିବିନି, ସବୁ ଘର ଦ୍ୱାର ପୋଛିଦେବି, କାହିଁକିନା ଏବେ ଧୋଇଥିଲି 2 ଦିନ ତଳେ। ଏବେ ଦେଖୁଥିବେ, ସବୁ କାଢ଼ିକି ସବୁ ଧୋଇ ଦେଇଛି, କାଚିଟା ହେଇକି ପଡ଼ିଛି ସେ ଘର ସବୁ। ବହୁତ ସାରା କାମ ପଡ଼ିଛି ଆଜି, ସବୁ ପରିଷ୍କାର କରିକି ସଫା କରିବାର ଅଛି। ଶ୍ରଦ୍ଧା ବି ନାହିଁ, ଶ୍ରଦ୍ଧା ପଳେଇଛି କୁଆଡ଼େ ନା ଦୋକାନକୁ, ତ ବାବାଙ୍କ ପାଖକୁ ପଳେଇଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଘର ଦ୍ୱାର ସବୁ ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି, କ'ଣ କେମିତି ଘର ସଫା କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବେ। ଚାଲନ୍ତୁ ଯିବା, ପରିବା କାଟିଦେବା, କାହିଁକିନା ଭଜାଟା ବନେଇଦେବା ଫାଷ୍ଟ। ବିନ୍ସ ଆଳୁ ଭାଜିଦେବା। ଡାଲି ତ ହେଇଯାଇଛି, ଭାତ ରାନ୍ଧି ଦେଇଛି, ଡାଲି କରିଦେଇଛି। ତାପରେ ବାବା ମାଛ ବି ଆଣିଛନ୍ତି, ତାକୁ ବି ବୋଉ ଆଇଁଷ ଖାଇବେନି। ତାପରେ ଆମିଷ ଖାଲି ଆମେ ବାବା, ବୋଉ ଆଉ ମୋ ଝିଅ ଖାଇବୁ। ଆଉ ଝିଅ ଖାଉନାହାନ୍ତି ତ ଏମିତିରେ ବି ଝିଅ ଆମିଷ ଖାଉନାହାନ୍ତି ଆମ ନଣନ୍ଦ। ଆଉ ବାକି ରହିଲେ ବୋଉ, ବୋଉଙ୍କର ମାମୁଁ ମରିଛନ୍ତି, ତ ସେଥିପାଇଁ ସେ ବି ଆମିଷ ଖାଉନାହାନ୍ତି। ସୋ ତାଙ୍କ ପାଇଁ ଡାଲି କରିଦେବି, ବିନ୍ସ ଆଳୁ ଭାଜିଦେବି, ଆଳୁ ଭାଜି ଦେଇଛି, ବିନ୍ସ ଯୋଡ଼େ ଭାଜିଦେବି। ତାପରେ ମାଛ, ପାତୁଆ ମାଛ ଆଣିଛନ୍ତି ବାବା, ତାକୁ ଟିକେ ଠୁକୁଠୁକା କରିଦେବା ମସଲା ଦେଇକି। ସୋ ଫାଷ୍ଟ ମୁଁ ଭଜାଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଯିବା, ଫାଷ୍ଟ ଭଜା ବନେଇବା।
ବୁଢ଼ା କ'ଣ କହୁଛି ତୋ ମାମା କହ, ନହେଲେ ପୁରା ହଉନ। ହଁ ଯେ ବାଇଆଣୀ, ଇନ୍ଦ୍ର ବୁଢ଼ା କ'ଣ କହୁଥିଲା? ଏ ଏଇଟା ବାୟାଣୀ। ହଁ, ବାଇଗଣ।
ଏତିକି।
ଏ ହଁ ଯେ, ଇନ୍ଦ୍ର ବୁଢ଼ା କ'ଣ କହିଥିଲା? ଇନ୍ଦ୍ର ବୁଢ଼ା କ'ଣ କହିଲା?
ଯେ ଜେଜ କଣ କହିଲେ ଲୋ ଝିଅ?
ହଁ ଯେ, ବୁଢ଼ା କ'ଣ କହିଲା? ମୁଁ ଦେବି କଦଳୀ। ହଁ ଯେ, ବୁଢ଼ା କ'ଣ କହିଛି? ବୁଢ଼ା କ'ଣ କହିଛି ମାମାଙ୍କୁ କହ, ନହେଲେ ମୁଁ ଯାଇ କହିବି।
ବୋଲ।
ଆରେ ତତେ କ'ଣ କହିଲା ତୋ ମାମାଙ୍କୁ କହିବୁ ବୋଲି?
କ'ଣ ଲୋ ଝିଅ?
ଦେ ବିହାରୀ ଯେ, ବୁଢ଼ା କହିଲା ପରା, ତୋ ମାମୁଁ ଘରୁ ଯାହା ଆଣିଛୁ ଅଛିଟି, ତୁ ହଁ କଲୁ। ତୁ କାହାଠୁ ମାଗି ଆଣିବୁ ନା ମୋ ମାମାଠୁ ମାଗି ଆଣିବି? ରହ, ତା କହିଲୁ ହଁ, ମୋ ମାମାଠୁ ମାଗିକି ମୁଁ ଆଣିବି, ମୋ ମାମୁଁ ଘରୁ ମୁଁ ଯାହା ଆଣିଛି। ବୁଢ଼ା ଆଗରେ କହିଲୁ ନା ନାଇଁ? ବୁଢ଼ା କହିଲା ମୁଁ ଏଇଠି ବଇଛି, ତୁ ବେଗି ଧରିକି ଆସେ। ହଁ କରୁଛୁ ନା ନାଇଁ? ଆଇଲୁ ନା ନାଇଁ? ଆଉ ତୁ ତୋ ମାଆ କହୁନୁ ନିଏ କଦଳୀ। ତୋ ମାଆକୁ ବେଗି କହ, ନହେଲେ ବୁଢ଼ା ଆଣିଦେବ କହିଛି ଆସିକି। କହ ଠେଙ୍ଗାରେ ପାହାର ପକେଇ ଦେଇ ଯାଇଛି।
ହଁ।
ଯେ ବୁଢ଼ା କ'ଣ କହିଛି ତୋ ମାମାକୁ କହିବାକୁ?
କ'ଣ କହିଥିଲ ଧନ?
ତତେ କଣ ଗଜରେ?
ଗାଁକୁ ଯାଇକି କଦଳୀ ଖାଇବୁ? ସେଥିରେ ଭଜାଟା କରିଦେଇଥାନ୍ତି, ମାଛଟା ସିଆଡ଼େ କରିବି ପଛକେ।
କଲୁ?
କ'ଣ?
ନବ ତ।
କେତେବେଳେ କଲି? ମୁଁ ତ ଘର ଦ୍ୱାର ଧୋଉଥିଲି। ଘର ଦ୍ୱାର ଧୋଇକି ସେଇଠି ଇଏ କରୁଛି, ଡାଲି ଫୁଟେଇଲି। ଡାଲି ଫୁଟେଇ ଦେଇକି କାଟିକି ଭୁସ୍କିନା ଯାଉଛି ଭଜା କରିଦେବି। ଡବା ତ କ'ଣ କାଉଳା ପଡ଼ିଛି କି ଏଇନା?
ଆରେ ଉପରେ ଆଉ ଆଣିବେ।
ଆଣନ୍ତୁ ଏଇନା, ମୁଁ ଏଇନା କରିଦେବିନି ରୋଷେଇ ସାରିକି। ଶ୍ରଦ୍ଧା ଏବେ ଦୋକାନରୁ ପଳେଇ ଆସିଲା। ଦୋକାନ ଆସିକି ତ କେମିତି ହେଉଛି ଆପଣମାନେ ଦେଖୁଥିବେ। ହେଲା ପରେ ମାନେ ବହୁତ ଦୁଷ୍ଟ ହେଉଛି ସେ, ଏତେ ଦୁଷ୍ଟ ହେଉଛି ଆଉ କୁହନ୍ତୁନି, ବାପରେ। ବୁଢ଼ିଆ, ବୁଢ଼ିଆ ଲୋ, ହଁ, ଦୋକାନକୁ ଯାଉନୁ, ସେଇଠି ଅଛନ୍ତି, ଦେବେ, ନିଶରେ ବାନ୍ଧିଦେବେ। ଥଣ୍ଡା ହବ। କବାଟ ଦିଆହେଇଛି, କହିବ କବାଟ ଖୋଲି ଦଉନୁ। କ'ଣ ହେଇଛି ଲୋ ମାମା? କୁଆଡ଼େ ଯାଇଥିଲୁ ଝିଅ? ହୁଁ, କୁଆଡ଼େ ଲୋ? ପାଟିରେ କ'ଣଟେ ଅଛି? ଢୁକିନି।
ମୁଁ କହିଲି ତମ ପାଖରେ ସବୁ ହଁ ହଁ କରିଦଉଛି, ସେ ତା ଘରକୁ ଗଲେ ବି କିଛି ମନ ରହୁନି ତାର। ସେ ସବୁ ହଁ ହଁ କରିଦଉଛି।
ଦେଲୁ ମାମା। ଦୋକାନକୁ ଯାଇଥିଲୁ ମାମା? ଦୋକାନକୁ ଯାଇଥିଲୁ? ହଁ ଲୋ, ଖୋଜୁଥିଲି ତୋତେ। ହଁ, କ'ଣଟେ? ହଁ, ଯିବି। କ'ଣ ପାଇଁ? କାଲି ସଂକ୍ରାନ୍ତି ପରା।
ହେଇଛି ସଂକ୍ରାନ୍ତି।
କହିଦେଲୁ, କ ଜାଣିପାରୁନୁ?
ଜାଣିପାରୁନା।